କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁରରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ବ୍ରହ୍ମପୁର ଜଳେଶ୍ୱର ଖଣ୍ଡି ଅଭିମୁଖେ ଯାଇଛି। ଏଏସ୍ଆଇ ଗୋପାଳଙ୍କ ସ୍ତ୍ରୀ, ଭାଇ ଓ ପରିବାର ଲୋକଙ୍କୁ ପଚରାଉଚରା କରିବ। ତା ପୂର୍ବରୁ କାହାକୁ କିଛି କହିବାକୁ ଗୋପାଳଙ୍କ ପରିବାର ଲୋକଙ୍କୁ ବାରଣ କରାଯାଇଛି। କିନ୍ତୁ ଯେଭଳି ଭାବରେ ଆମେ କଳିଙ୍ଗ ଟିଭି ରେ ଦେଖେଇଥିଲେ, ଯେଉଁ ପ୍ରକାରର କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯେମିତି ଆଲୋଚନା କରିଛନ୍ତି ତାଙ୍କ ପତ୍ନୀଙ୍କ ସହିତ, ତାଙ୍କ ପୁଅଙ୍କ ସହିତ, ଆଉ ସେଠି ଯେଉଁଭଳି ଯେଉଁ ମେଡିସିନ କଥା ମଧ୍ୟ ସେତିକି ବେଳେ ହିଁ ଖୁଲାସା ହୋଇଥିଲା। ଗୋପାଳ ଦାସ ମାନେ ମାନସିକ ସ୍ଥିତି ତାଙ୍କର ଭଲ ନଥିଲା, ସେଥିପାଇଁ ସେ ଯେଉଁ ଔଷଧ ଖାଉଥିଲେ, ଯେଉଁ ଏସ୍ କାର୍ବୋଲିଥ୍ SR 400, କ୍ଲୋନୋଫିଟ୍ 0.50, ରିସ୍ପ୍ଲସ୍, ଏଭଳି ଔଷଧ ସେ ସବୁବେଳେ ନେଉଥିଲେ। ଆଉ ନିକଟ ଅତୀତରେ ମଧ୍ୟ ତାଙ୍କ ନିକଟକୁ ସେ ବସ୍ ଯୋଗେ ଔଷଧ ପଠାଇଛନ୍ତି। ଏ ପ୍ରକାର ସୂଚନା ମଧ୍ୟ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ତେଣୁ ଇଏ ଯେଉଁ କଥା ଗୁଡ଼ିକ ଆସୁଛି, ନିଶ୍ଚୟ ମାନେ ଜଣେ ଅଭିଯୁକ୍ତ ଏବଂ ମାନସିକ ସ୍ଥିତି ତାଙ୍କର ଭଲ ନଥିଲା ବୋଲି କୁହାଯାଉଛି। କିଭଳି ଭାବରେ ତାଙ୍କର ମାନସିକ ସ୍ଥିତି ସମ୍ପର୍କରେ ଏମାନେ ଏ କଥାଟି କହୁଛନ୍ତି, ତାକୁ ଅଧିକ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ମଧ୍ୟ ବ୍ରହ୍ମପୁର ଯାଇଛି। ତେଣୁ ବିଭୂତି, ଯେଉଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଲେଣି। ପ୍ରକାଶ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ସେଠି ପହଞ୍ଚିଛନ୍ତି, ଆଉ ବିଶେଷ କରି ଯେଉଁ ପ୍ରକାର ଆଲୋଚନା କରାଯାଉଛି, ଯେମିତି ଆମେ ମଧ୍ୟ ଦେଖେଇଥିଲେ ଦର୍ଶକଙ୍କୁ ଯେ ମେଡିସିନ ଖାଇବା କଥା, ମାନସିକ ସ୍ଥିତି ଭଲ ନଥିଲା, ଏସବୁ ବିଷୟବସ୍ତୁକୁ କିଭଳି ଭାବରେ ସେଠି ତନ୍ନ ତନ୍ନ କରି ଯାଞ୍ଚ କରାଯିବ?
ହଁ, ଦେଖନ୍ତୁ ବନ୍ଦନା, ପ୍ରଥମ କଥା ମୁଁ କହିବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ କଥା କହୁଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କାରଣ ଆମେ ତାଙ୍କର ଘରେ ତାଙ୍କର ଯେଉଁ ନିଜସ୍ୱ ବାସଭବନ ଅଛି, ତାଙ୍କ ବାପାଙ୍କର ଯେଉଁ ବାସଭବନ ଅଛି ଗୋପାଳ କୃଷ୍ଣ ଦାସଙ୍କର, ସେଇ ବାସଭବନ ଆମେ ଅଛୁ, ଯେଉଁଠିକି ଗତକାଲି ରାତିରୁ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ ଆସି ଏଠି ପହଞ୍ଚଛନ୍ତି। ଗତକାଲି ଯେମିତିକି ଆମେ ଶିଳ୍ପାଞ୍ଚଳରେ ତାଙ୍କର ବାସଭବନରେ ଯାଇଥିଲୁ, ସେଠି ତାଙ୍କ ସ୍ତ୍ରୀଙ୍କର ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ପୁଅଙ୍କ ପ୍ରତିକ୍ରିୟା ନେଇଥିଲୁ। କିନ୍ତୁ ଗତକାଲି ରାତିରୁ ସେ ଆସି ଏଠି ନେଇଛନ୍ତି। ଆଉ ଯାହା ଆମ ପାଖରେ ସୂଚନା ଅଛି, ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ସୂଚନା ଦେଇଛନ୍ତି, ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ବାହାରିଛନ୍ତି, ସେମାନେ ଆସି ଏଠି ପହଞ୍ଚିବେ। ଅର୍ଥାତ୍ ଏଠି ପହଞ୍ଚିଲା ପରେ ତାଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କରି, ତାଙ୍କ ପୁଅଙ୍କ ସହିତ ଆଲୋଚନା କରି, କାଳେ କିଛି ସୁରାଗ ମିଳିଯିବ କି, କେଉଁ ପରିସ୍ଥିତିରେ କାହିଁକି ସେ ଏ ପ୍ରକାର ପଦକ୍ଷେପ ନେଲେ, ତ ସେ ସମ୍ପର୍କରେ ଜାଣିବେ। ଅନ୍ୟପଟେ ଯେଉଁ ଆମେ ଯେଉଁ କହୁଛେ, ଯେଉଁ ଔଷଧ ଖାଇବା କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ମାନସିକ ବିକାର କଥା କୁହନ୍ତୁ, ତ ଏ କଥାକୁ ତାଙ୍କ ସ୍ତ୍ରୀ ମଧ୍ୟ ସେ କଥାକୁ ସ୍ୱୀକାର କରୁନାହାନ୍ତି। ସେ କହୁଛନ୍ତି ସେ ସୁସ୍ଥ ମାନସିକତାରେ ଥିଲେ। ଡାକ୍ତର ମଧ୍ୟ ସେ କଥା କହୁଛନ୍ତି, ସୁସ୍ଥ ମାନସିକତା ଥାଇ ଏ ପ୍ରକାର କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। କାରଣ ଯାହା ତାଙ୍କର ବଡି ଲାଙ୍ଗୁଏଜ ସେଠି ଥିଲା, ଯାହା ଭିଜୁଆଲ ଯାହା ଆମକୁ ଶୋ କରୁଛି, ସବୁଯାକ ସ୍ପଷ୍ଟ ହେଉଛି ଯେ ସେ ତାଙ୍କର ସବୁକିଛି ଠିକ୍ ଠାକ୍ ଥିଲା। କାରଣ ତାର 4-5 ଦିନ ପୂର୍ବରୁ ତାଙ୍କର ପୁଅ ଯାଇଥିଲେ, ଝାରସୁଗୁଡ଼ା ଯାଇଥିଲେ, ସେଠି ବାପାଙ୍କ ସହିତ ସମୟ ବିତେଇଛନ୍ତି। ଏହା ସହିତ ଅନ୍ୟପଟେ ଆମେ ଯଦି ଦେଖୁଛେ ଯେ 4 ମାସ ପୂର୍ବରୁ ନିଜେ ଗୋପାଳ କୃଷ୍ଣ ତାଙ୍କ ପରିବାରକୁ ଘରକୁ ଆସିଥିଲେ, ସେଠି ମଧ୍ୟ ସ୍ତ୍ରୀ ପିଲାଙ୍କ ସହିତ ସମୟ ବିତେଇଛନ୍ତି। ଏପରିକି ଗତକାଲି ମଧ୍ୟ ତାଙ୍କର ଘଟଣାର ଘଟିବାର କିଛି ସମୟ ପୂର୍ବରୁ ସେ ତାଙ୍କ ଝିଅଙ୍କ ସହିତ ଫୋନରେ କଥା ହେଉଥିଲେ। ଅଚାନକ ସେ କହିଲେ ଯେ ଡ୍ୟୁଟି ପାଇଁ ଗୋଟେ ଫୋନ୍ କଲ୍ ଆସୁଛି, ମୁଁ ସେଥିପାଇଁ ଫୋନ୍ ରଖୁଛି। ତ ତାର କିଛି ସମୟ ପରେ ଏଇ ଘଟଣା ଘଟିଛି। ତ ନିଶ୍ଚିତ ରୂପେ ଆମେ କହିପାରିବା, ଯେଉଁ ପ୍ରକାର ଆମେ ଦେଖୁଥିଲେ ଟିଭିରେ ଆପଣ
ସେଇ ଯୋଉ ଡ୍ୟୁଟି ପାଇଁ ଯୋଉ ଫୋନ୍ କଲ୍ କଥାଟି କୁହାଯାଉଛି, ସେଠି କିଛି ଗୁମର ଲୁଚି ରହିଛି କି? ଅର୍ଥାତ୍ ଯୋଉ କଥାଟି ଇଏ ମାନେ ସିଧାସଳଖ ଭାବରେ ତାଙ୍କ ପରିବାରକୁ ଜଣାଇବା ପାଇଁ କହିଥାଇ ପାରନ୍ତି ଗୋପାଳ କୃଷ୍ଣ ଯେ ମୋର ଡ୍ୟୁଟି ପାଇଁ ଗୋଟିଏ କଲ୍ ଆସୁଛି, କିନ୍ତୁ ଆଉ କିଛି ଆଉ କିଏ ବ୍ୟକ୍ତିବିଶେଷ ସେଇ ସମୟରେ ଫୋନ୍ କଲେ କି, ତାଙ୍କୁ ପ୍ରରୋଚିତ କରାଯାଇଛି କି? ଏଇ କଥାଟି ମଧ୍ୟ ନିଶ୍ଚୟ ତଦନ୍ତ, ମାନେ କିଏ ସେ ବ୍ୟକ୍ତିବିଶେଷ ଯିଏ ଫୋନ୍ କରିଥିଲେ, ଲାଷ୍ଟ କଲ୍ ଡିଟେଲ୍ସ ମଧ୍ୟ ନିଶ୍ଚୟ ଯାଞ୍ଚ କରାଯିବ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ସେ ତ ଯାଞ୍ଚ କଲେ ପରେ ତ ସବୁକିଛି ସ୍ପଷ୍ଟ ହେବ। ସିଏ ସେଇ ଫୋନ୍ରେ 2-3 ଦିନ ପୂର୍ବରୁ କାହା ସହିତ କଥା ହେଇଥିଲେ, ଶେଷ ପର୍ଯ୍ୟନ୍ତ କାହା ସହିତ କଥା ହେଇଥିଲେ, କାହାର ଫୋନ୍ କଲ୍ ଯାଇଥିଲା, ସେ ତ ଡିଟେଲ୍ସ ପୋଲିସ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ସେଇଟା ବାହାର କରିବେ। କିନ୍ତୁ ଅନ୍ୟପଟେ ତାଙ୍କର ଝିଅଙ୍କ ପାଖକୁ ସେ ଫୋନ୍ କରିଥିଲେ ଆଉ ମା କେମିତି ଅଛନ୍ତି ସେ ବିଷୟରେ ପଚାରିଥିଲେ, ଆଉ ଝିଅ କ'ଣ କରୁଛି ବୋଲି ମଧ୍ୟ ସେ ପଚାରିଥିଲେ, ଯାହାକି ନିଜେ ଗୋପାଳ କୃଷ୍ଣଙ୍କ ସ୍ତ୍ରୀ ମଧ୍ୟ ସେ ବାବଦରେ ଆମକୁ ସୂଚନା ଦେଇଛନ୍ତି। ତ ଏହାପରେ ହଠାତ୍ ସେ କହିଲେ ଯେ ଗୋଟେ ଫୋନ୍ ମୋର ଆସୁଛି, ଡ୍ୟୁଟି ରିଲେଟେଡ୍ କିଛି ଫୋନ୍ ହେଇଥାଇପାରେ। କାରଣ ତାର କିଛି ସମୟ ପରେ ସେ ଡ୍ୟୁଟି ଯେଉଁ ଡ୍ୟୁଟି ତାଙ୍କୁ ପଡ଼ିଥିଲା, ଯେଉଁ ଟ୍ରାଫିକ୍ କ୍ଲିୟରେନ୍ସ କଥା କୁହନ୍ତୁ କିମ୍ବା ଯେଉଁ ନବ ଦାସଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଠି ଯେଉଁ ସେ ଉପସ୍ଥିତ ଥିଲେ, ଅନ୍ ଡ୍ୟୁଟି ସେ ଯେହେତୁ ସେଠି ଥିଲେ, ତ ସେଇ ରିଲେଟେଡ୍ ହୁଏତ ଫୋନ୍ କିଛି ଆସିଥାଇପାରେ ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଠାରୁ, ତ ସେଇ ବାବଦରେ ହୁଏତ ସେ କହିଥାଇପାରନ୍ତି। କିନ୍ତୁ ଯେତେବେଳେ ଆମେ ତାଙ୍କ ସ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲୁ ଯେ ସିଏ ନବ ଦାସଙ୍କ ପାଖରେ ପିଓସୋ କେବେ ପୂର୍ବରୁ ଥିଲେ କି ନା, ସେ ଭିତରେ ସେ ଅବଗତ ନଥିବା କଥା ମଧ୍ୟ ସୂଚେଇଛନ୍ତି। ଆଉ ଏ ସହିତ ସେ ସୁସ୍ଥ ମାନସିକତାରେ ଥିବା କଥା ମଧ୍ୟ ଲୁଚେଇଛନ୍ତି।
ସୁସ୍ଥ ମାନସିକତାରେ ଥିଲେ, ତଥାପି କିନ୍ତୁ ଯେଉଁ କଥାଟି ମାନେ ତାଙ୍କ ପରିବାର ପକ୍ଷରୁ ଆମେ ଦେଖେଇଥିଲେ ଗତକାଲି, ଯେଉଁ ମେଡିସିନ ଖାଇବା କଥା, ମେଡିସିନ ସେ ମଧ୍ୟ ଖାଉଥିଲେ। ମୁଁ ଏଠି କହି ରଖେ, ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଯୋଡ଼ି ହୋଇଛନ୍ତି। ଡକ୍ଟର କର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଯେଉଁ ତିନିଟି ମେଡିସିନ ଯେଉଁ ପ୍ରେସକ୍ରିପସନ କଥା ତାଙ୍କ ପୁଅଙ୍କ ଠାରୁ ଆମେ ପାଇଥିଲୁ, ଯେଉଁ ଏସ୍ କାର୍ବୋଲିଥ୍ SR 400, କ୍ଲୋନୋଫିଟ୍ 0.50 ଏବଂ ରିସ୍ପ୍ଲସ୍ କଥା କୁହାଯାଉଛି, ଏ ମେଡିସିନ ଗୁଡ଼ିକ ଯେଉଁ ସୁସ୍ଥ ମାନସିକତା କଥା କୁହାଯାଉଛି, ଏଇ ମେଡିସିନ, ଏଇ ଔଷଧ ଖାଇବା ପରେ ସେ ସୁସ୍ଥତା ଅନୁଭବ କରୁଥାଇ ପାରନ୍ତି, କିନ୍ତୁ କୌଣସି ଭାବରେ ଗୋଟେ କ୍ଷଣିକ ଉତ୍ତେଜନା ଯୋଗୁଁ ସେ ରିଆକ୍ଟିଭ ହେଇଥାଇ ପାରନ୍ତି କି? ସେ ପ୍ରକାର ସମ୍ଭାବନା ରହିଛି କି?
ମାନସିକ ସମସ୍ୟାରେ ଯେଉଁମାନେ ଘଟନ୍ତି, ହଠାତ୍ ଗୋଟେ ଇମ୍ପଲସିଭ ଆପଣ ଯୋଉଟା କହୁଛନ୍ତି, ହଠାତ୍ କ୍ଷଣିକ ଉତ୍ତେଜନାରେ ବି ଘଟି ଦେଇପାରେ କିମ୍ବା ପ୍ଲାନ୍ ହେଇପାରେ। କିନ୍ତୁ ଆମେ ଯାହା ଶୁଣିଛୁ ଯେ ଗୋଟେ ଦିନ ଆଗରୁ ଖାସ୍ ବନ୍ଧୁକ ଲାଇସେନ୍ସ ଆପ୍ଲାଏ କରିଛନ୍ତି, ବନ୍ଧୁକ ରଖିଛନ୍ତି, ତେଣୁକରି ଏଇଟା ଗୋଟେ ପ୍ଲାନ୍ ସହିତ କରିଛନ୍ତି। ତେଣୁ ଲୋକଟିର ମାନସିକ ରୋଗୀ ବୋଲି ଆମେ କେତେବେଳେ କହିବା? ଯେତେବେଳେ ତାର ଗୋଟେ ବ୍ୟବହାରରେ ବା କଥାବାର୍ତ୍ତାରେ ପରିବର୍ତ୍ତନ ଘଟିବ, ଯୋଉଟା କି ତାଙ୍କ ଘର ପାଖରେ ଯୋଉ ଘର ଲୋକ ଏବଂ ବନ୍ଧୁ ପରିବାର ତା ଆଖପାଖରେ ଯୋଉମାନେ ସବୁବେଳେ ରେଗୁଲାର ରହୁଛନ୍ତି, ସେମାନେ ହିଁ ଜାଣିପାରିବେ। ନହେଲେ ନର୍ମାଲି ବହୁତ ସମୟରେ କଣ ହୁଏ, ଲୋକଟାର ପର୍ସନାଲିଟି ବା ବ୍ୟକ୍ତିତ୍ୱ ଡିଟୋରିଏଟ କରିନଥାଏ। ତେଣୁକରି ଇମିଡିଏଟଲି ଯୋଉମାନେ ପାଖରେ ରହୁଛନ୍ତି, ହଠାତ୍ ଗୋଟେ ନୂଆ ଲୋକଟା ଆପଣ ଦେଖିଲେ ତାକୁ ଜାଣିପାରିବେନି ଯେ ଲୋକଟାର ବ୍ୟକ୍ତିତ୍ୱ କୋଉ ପ୍ରକାର।
ଏଇ ଯୋଉ ମେଡିସିନ ଗୁଡ଼ିକ ସେ ଖାଉଥିଲେ, କଣ ପାଇଁ ଖାଇଥାନ୍ତି ସାଧାରଣତଃ?
ଏଇଟା ଲିଥିୟମଟିକୁ ମୁଡ ଷ୍ଟେବିଲାଇଜର କୁହାଯାଏ ବା ମନଟାକୁ ସ୍ଥିର କରିବାକୁ ଏଇ ପ୍ରେସକ୍ରାଇବ କରାଯାଏ। ଯେମିତି ଆପଣ ଏଇଟା ହଉଛି କହୁଛନ୍ତି ବାଇପୋଲାର ଡିଜର୍ଡର। ବାଇପୋଲାର କଣ? ଦିଟି ପୋଲ, ଉପର ନର୍ଥ ପୋଲ, ସାଉଥ ପୋଲ ଯେମିତି ଥାଏ, ସେମିତି ଗୋଟେ ଥାଏ ମାନିଆ, ଆଉ ଯୋଉଥିରେ କି ଲୋକଟି ବହୁତ ନିଜକୁ ବଡ ଉଚ୍ଚା ଭାବିବ, ବହୁତ ବଡ ଲୋକ ବୋଲି ଭାବିବ, ଆଉ ଭାବିବ ମୋ ପାଖରେ ବହୁତ ପଇସା ଅଛି, ପାୱାର ଅଛି, ପଇସା ବାଣ୍ଟିଲେ ବି କିଛି ଅସୁବିଧା ହବନି, ମୁଁ କିଛି ବି କରିଦେଇପାରେ, ନିଜକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ବୋଲି କହିପାରେ। ଏଟାକୁ ମାନିଆ। ମାନିଆ ସରିଗଲା ପରେ ଆଉ ଗୋଟେ ଉଲ୍ଟା ତାର ଯୋଉ ସିମ୍ପଟମ ଦେଖାଯାଏ, ସେଇଟା ହଉଛି ଡିପ୍ରେସନ। ଗୋଟେ ଲୋକଟାର ମନ ଦୁଃଖ ହବ, ବଞ୍ଚି ରହି ଲାଭ ନାହିଁ, ମରିଯିବି, ଆତ୍ମହତ୍ୟା କରିବାକୁ ଇଚ୍ଛା ହବ, ଜୀବନଟା ଭବିଷ୍ୟତ ଅନ୍ଧକାର ଲାଗିବ। ଯଦି ମାନିଆ ସରିଗଲା ପରେ ଡିପ୍ରେସନ ଏଇଟା ଆସୁଛି, ତ ଆମେ କହୁ ଦିଟି ପୋଲ ହେଇଗଲା, ମାନେ ମନଟା ଗୋଟେ ଉଚ୍ଚା ରହିଲା, ଗୋଟେ ନିଚା ରହିଲା, ତାକୁ ବାଇପୋଲାର ଡିଜର୍ଡର କହନ୍ତି। ଏଇ ବାଇପୋଲାର ଡିଜର୍ଡର ପାଇଁ ଯୋଉ ଆପଣ ଯୋଉଟା କହିଲେ ଲିଥିୟମ, ଲିଥିୟମଟା ହଉଛି ମୁଡ ଟାକୁ ଷ୍ଟେବଲ କରି ରଖିବ, ଉପରରେ ହଉ କି ନିଚ ହଉ। ସେଥିପାଇଁ ଆମେ ସବୁବେଳେ ଲିଥିୟମ ଲେବୁଲ ଦେଖିବାକୁ ପଡେ, କଣ୍ଟିନ୍ୟୁଅସ ରେଗୁଲାର ଚିକିତ୍ସା ରହିବାକୁ ପଡେ।
ମାନେ ଏଇ ମେଡିସିନ, ଏଇ ଔଷଧ ଗୁଡ଼ିକ ନେବା ପରେ ଜଣେ ଯେଉଁଭଳି ସ୍ୱାଭାବିକ ରହିବା କଥା ରହିପାରିବ, ଆଉ ଯଦି ମେଡିସିନ ନ ନେଇଥିବ ତାହେଲେ କିଛି ଅସ୍ୱାଭାବିକ ଆଚରଣ ସମ୍ଭାବନା ଥାଏ।
ଏଇ ବାଇପୋଲାର ଡିଜର୍ଡର ସାଙ୍ଗରେ ଆଉ ଗୋଟେ ଥାଏ ସାଇକୋଟିକ ବା ଡିଲ୍ୟୁଜନ, ଯୋଉଥିରେ ସନ୍ଦେହ ହବ, ଅତ୍ୟଧିକ ସନ୍ଦେହ ହବ, କିଏ ମତେ ବାଡେଇ ଦବ, ମାରିଦବ, ମୋ ବିରୁଦ୍ଧରେ ଲାଗିଛନ୍ତି, ବିଷ ଦେଇପାରେ, ମତେ ମାରିଦବ, ତେଣୁକରି କିମ୍ବା ମତେ କାହିଁ ମାରିଦବ, ମୁଁ ହୁଏତ ଆଟାକ୍ କରିଦେବି, ଯାକୁ କହନ୍ତି ଡିଲ୍ୟୁଜନ ବା ସନ୍ଦେହ ଥାଏ। ଯୋଉ ଆର ରିସ୍ପେରିଡନ ବଟିକାଟି କହିଲେ, ସେଇଟା ସେଥିପାଇଁ ଦିଆଯାଏ। କିନ୍ତୁ ବାଇପୋଲାର ଏଇ ସବୁ ରୋଗଟାରେ ସବୁବେଳେ ଲୋକଟି ପୁରା ସମ୍ପୂର୍ଣ୍ଣ ଭାବେ ଭଲ ଥାଏ, ଏ ଥାଏ, କିନ୍ତୁ ଔଷଧ ସେଥିପାଇଁ ମାନସିକ ରୋଗ ବିଶେଷଜ୍ଞଙ୍କ ସହିତ ରେଗୁଲାର ଚିକିତ୍ସା ରହି ଜଣେ ଦାୟିତ୍ୱବାନ ଲୋକ ତାଙ୍କ ଔଷଧ ଯେମିତି ଖାଉଛନ୍ତି ନା ନାହିଁ ସେଟା ଦେଖିବା କଥା। ବହୁତ ସମୟରେ ଆକୁ ଗୋଟେ ଲୁସିଡ ଇଣ୍ଟରଭାଲ ବି ଗୋଟେ ଥାଏ, ଯୋଉଟା କି ଯୋଉ ସମୟରେ ହଠାତ୍ ଗୋଟେ ରୋଗ ବାହାରିବ, ସିମ୍ପଟମ ଲକ୍ଷଣ ବାହାରିବ, ଆଉ ଥରେ ଲକ୍ଷଣ ବାହାରିବ, ତା ଭିତରେ ଗୋଟେ ଆସିମ୍ପଟୋମେଟିକ ପିରିୟଡ ବା ଲକ୍ଷଣ ନଥିବ କିଛି ମୁହୂର୍ତ୍ତ ବି, କିଛି ଦିନ ବି ଥାଇପାରେ, ତାକୁ ଇଣ୍ଟରଭାଲ ପିରିୟଡ ବି କହନ୍ତି। ତେଣୁ ଆକୁ ଷ୍ଟେବଲ କରିବା ପାଇଁ ଆପଣ ଆରଟି ହଉଛି ନିଦ ବଟିକାଟି କହିଲେ, ଯୋଉଟା କ୍ଲୋନାଜିପାମ କହିଲେ, ସେଟା ନିଦ ବଟିକା। ତେଣୁ ୟାକୁ ସେ ଖାଉଥିଲେ ନା ନାହିଁ, କି ରେଗୁଲାର ଚିକିତ୍ସା ରହୁଥିଲା ନାହିଁ, କି ଲିଥିୟମ ଏସବୁ ଟେଷ୍ଟ କରୁଥିଲେ ନା ନାହିଁ, ଏଇଟା ସବୁ ଜାଣିବାକୁ ପଡିବ। ତାଙ୍କର ଏଇ ସମୟରେ ମେଣ୍ଟାଲ ଷ୍ଟାଟସ ଏକ୍ଜାମିନେସନ ବା ବର୍ତ୍ତମାନ ତାଙ୍କ ମାନସିକ ସ୍ଥିତି କିପରି ଅଛି, ଏବେ ଜଣେ ମାନସିକ ରୋଗ ବିଶେଷଜ୍ଞ ଏବଂ ଜଣେ କ୍ଲିନିକାଲ ସାଇକୋଲୋଜିଷ୍ଟ ଏବେ ତାଙ୍କ ଦେଖି ତାଙ୍କ ମାନସିକ ସ୍ଥିତି ଏବେ ହିଁ ପରୀକ୍ଷା କରିବା ଆବଶ୍ୟକ।
ଏବଂ ସେଇଥିରୁ ଜଣାପଡ଼ିପାରେ ଯେ ଅନ୍ତତଃ ସେଇ ସମୟରେ କେତେ ଦୂର ଯେଉଁ ବାଇପୋଲାର ଡିସଅର୍ଡର କଥା କୁହାଯାଉଛି, କେତେ ସେ ପ୍ରଭାବିତ ହେଉଛନ୍ତି ସେ ରୋଗ ଦ୍ୱାରା, ସେଥିରୁ ଅନୁଧ୍ୟାନ କରାଯାଇପାରିବ। ବହୁତ ଧନ୍ୟବାଦ ଡକ୍ଟର କର, ଆଲୋଚନାରେ ଆମ ସହ ରହିଥିବାରୁ। ତେଣୁ ପ୍ରକାଶ, ଯେଉଁଭଳି ଭାବରେ ତାଙ୍କ ପରିବାରଙ୍କ ପକ୍ଷରୁ କୁହାଯାଉଛି, ଯେଉଁ ତାଙ୍କର ମାନସିକ ପ୍ରଥମ ପ୍ରତିକ୍ରିୟା ଆପଣଙ୍କ ଜରିଆରେ ମଧ୍ୟ ଆମେ ଦେଖିଥିଲୁ, ତାଙ୍କ ପୁଅ କହିଲେ ବାପାଙ୍କର ମୁଣ୍ଡ ଖରାପ ଥିଲା। ଇଏ ଯେଉଁ ପ୍ରତିକ୍ରିୟାଟିରୁ ହିଁ ଜଣାପଡ଼ୁଥିଲା ଯେ ନିଶ୍ଚୟ କିଛି ନା କିଛି ସମସ୍ୟା ତାଙ୍କର ରହିଥିଲା। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଯେଉଁ ପ୍ରଶ୍ନଟି ମଧ୍ୟ ବିଭୂତିଙ୍କ ଆଗରେ ମୁଁ ରଖୁଥିଲି ଯେ ଜଣେ ଏଭଳି ବ୍ୟକ୍ତିବିଶେଷ ଯିଏ ଅଭିଯୁକ୍ତ, ସେ ଗୁଳି ଚଳାଇଛନ୍ତି ମାନିଲେ, କିନ୍ତୁ ତା ସତ୍ତ୍ୱେ ଦଣ୍ଡବିଧାନରେ କିଛି ଅସୁବିଧା ହେବ କି? ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ତାଙ୍କ ପରିବାର ସହିତ ସେଠି ସାକ୍ଷାତ କରିବ ଏବଂ ତାଙ୍କୁ ଅଧିକ ପଚରା ଉଚରା କରିବ, କିଛି ଅଧିକ ଖୁଲାସା ମଧ୍ୟ ହୋଇପାରେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ତା ଉପରେ ତ ସମସ୍ତଙ୍କ ବର୍ତ୍ତମାନ ନଜର ରହିଛି ଯେ କ୍ରାଇମବ୍ରାଞ୍ଚ ଟିମ୍ କେତେବେଳେ କେତେବେଳେ ଟିମ୍ ଆସିବେ, କ'ଣ ସବୁ ପଚରାଉଚରି। କାରଣ ତାଙ୍କ ସ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆମକୁ ଯାହା ସବୁ ଆମେ ଯେଉଁ ସବୁ ପ୍ରଶ୍ନ ପଚାରୁଛୁ, ଯାହାର ତାର ଯେମିତି ସବୁ ଉତ୍ତର ସେ ରଖୁଛନ୍ତି, ଠିକ୍ ସେମିତି କ୍ରାଇମବ୍ରାଞ୍ଚ ଟିମ୍ ଆସିବେ, ତାଙ୍କର ବି ସବୁ ପ୍ରଶ୍ନର ସେ ଉତ୍ତର ଦେବେ ବୋଲି ମଧ୍ୟ ସେ ମନ ସ୍ଥିର କରିନେଇଛନ୍ତି। ଅନ୍ୟପଟେ ଦେଖନ୍ତୁ, ସେଇ ଯେଉଁ କଥାଟା ଆମେ ଦେଖୁଛେ ଯେ ସେଇ କଥାଟା ଯେଉଁ ବିଶେଷ କରି ହାଇଲାଇଟ୍ ହେଉଛି ଯେ ସେ ଔଷଧ ଖାଉଥିଲେ, ଔଷଧ ଖାଉଛନ୍ତି, ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ କରୁଥିଲେ, କିନ୍ତୁ ଯେଉଁ ଡକ୍ଟରଙ୍କ ପାଖରେ ସେ ଟ୍ରିଟମେଣ୍ଟ ହେବା କଥା ସେ କହୁଥିଲେ, ସେ ଡକ୍ଟରଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଓଭର ଫୋନ୍ ଯୋଗେ। ସିଏ ମଧ୍ୟ ସୂଚନା ଦେଇଥିଲେ ଯେ 10 ବର୍ଷ ତଳେ ସିଏ ଆସିଥିଲେ, 10 ବର୍ଷ ତଳେ ତାଙ୍କୁ ସେ ପ୍ରେସକ୍ରାଇବ୍ କରିଥିଲେ ସେ ଔଷଧ। ଅର୍ଥାତ୍ ବର୍ତ୍ତମାନ ସେ ଔଷଧ ଖାଉଛନ୍ତି ନା ନାହିଁ, ସିଏ ଗୋଟେ ବଡ଼ ପ୍ରଶ୍ନ। କାରଣ ସିଏ ସେଇ ରିଲେଟେଡ୍ କିଛି ଏମାନେ ଡକ୍ୟୁମେଣ୍ଟସ୍ ମଧ୍ୟ ଦେଖେଇ, ପ୍ରେସକ୍ରିପସନ୍ ମଧ୍ୟ ଦେଖେଇ ନାହାନ୍ତି, ଔଷଧ କିଣିବାର କିଛି ବିଲ୍ ମଧ୍ୟ ସେମାନେ ଦେଖେଇ ନାହାନ୍ତି। ତ ସବୁ କିଛି ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତରେ ତାଙ୍କର ସେ କଣ୍ଟିନ୍ୟୁଟି ଥିଲା ନା ନାହିଁ ସେ ଔଷଧ ଖାଇବାର, କି ସେଇ ଯେଉଁ ଡିସଅର୍ଡର କଥା ଆମେ କହୁଛେ, ଯେଉଁ ବାରମ୍ବାର ସେଇଟା ଆସୁଥିଲା ନାହିଁ। କାରଣ ପୂର୍ବରୁ ଯେମିତି ଆମେ ଗତକାଲି ଯେମିତି ସେଇ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ବିଭୁ କଲ୍ୟାଣ ସାହୁଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସିଏ ମଧ୍ୟ ସେଇ କଥା ହିଁ କହୁଥିଲେ, ଗୋଟେ ମନରେ ଗୋଟେ ଉନ୍ମାଦନା ଗୋଟେ ସୃଷ୍ଟି ହୋଇଥାଏ, ଗୋଟେ ବିରକ୍ତି ଭାବକୁ ନେଇକି ଗୋଟେ, ଆଉ ଗୋଟେ ଖୁସି ଭାବକୁ ନେଇ, ଅର୍ଥାତ୍ ଗୋଟେ ପଜିଟିଭକୁ ନେଇକି ଆଉ ଗୋଟେ ନେଗେଟିଭକୁ ନେଇକି। ତ ଏଇ ଗତକାଲି ଯେଉଁ ଘଟଣାଟା ଘଟିବା ପୂର୍ବରୁ ହୁଏତ ତାଙ୍କର କିଛି ଗୋଟେ ନେଗେଟିଭକୁ ନେଇକି ବୋଧେ କିଛି ଗୋଟେ ଡିସଅର୍ଡର ଗୋଟେ ସୃଷ୍ଟି ହେଇଥିବ। କିନ୍ତୁ ଏସବୁ ସତ୍ତ୍ୱେ ଏ କଥା ମଧ୍ୟ ସ୍ପଷ୍ଟ ହେଉଛି, ଯାହାକି ଭିଜୁଆଲ ଦେଖୁଛି, ଯାହାକି ତାଙ୍କର ବଡି ଲାଙ୍ଗୁଏଜ ମଧ୍ୟ ଦେଖୁଛି, ଯେ ଯିଏ ସେ ମନ ସ୍ଥିର କରିଥିଲେ ଆଉ ଟାର୍ଗେଟ ମଧ୍ୟ କରିଥିଲେ, ସେଇ ହିସାବରେ ସବୁକିଛି ନର୍ମାଲ ଥିଲା।
କିନ୍ତୁ ତାର ମୁଖ୍ୟ କାରଣଟି କ'ଣ ଥାଇପାରେ?
ସବୁକିଛି ନର୍ମାଲ ଭିତରେ ହିଁ ସେ ତାଙ୍କର ପିସ୍ତଲ।
ଆଉ ଯେଉଁ କଥାଟି କୁହାଯାଉଛି, ମାନେ କ୍ରାଇମବ୍ରାଞ୍ଚ ଟିମ୍ ଯେହେତୁ ବ୍ରହ୍ମପୁର ଯାଉଛି, ଯାଇ ପହଞ୍ଚିବେ ଏବଂ ସେଠି ଡାକ୍ତର ଯାହାଙ୍କ ଅଧୀନରେ ସେ ଟ୍ରିଟମେଣ୍ଟରେ ଥିଲେ ବୋଲି କୁହାଯାଉଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ ନିଶ୍ଚୟ, ଏବଂ ସେଇଠୁ ମଧ୍ୟ ତାଙ୍କଠାରୁ ମଧ୍ୟ କିଛି ଅଧିକ ତଥ୍ୟ ଆଶା କରୁଛି କ୍ରାଇମବ୍ରାଞ୍ଚ। ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।